ମାଡ଼ି ଚାଲିଛି ଡାଇରିଆ, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଯାଜପୁରରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଯାଜପୁର ରୋଡ ମେଡିକାଲରେ ଝାଡ଼ା ବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଚୁନାଭାଟି ପ୍ଲଟ ଅଞ୍ଚଳର ପୂଜା ସମାଟ ବୋଲି ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଯାଜପୁରରେ ପାଣିରୁ ସଂକ୍ରମଣ ବ୍ୟାପିଥିବା କହିଲା କେନ୍ଦ୍ରୀୟ ଟିମ୍। 8 ଜିଲ୍ଲାରେ କାୟା ମେଲାଇଛି ହଇଜା। ସ୍ଥିତି ଗମ୍ଭୀର ଥିବାବେଳେ ପ୍ରଶାସନର ନିଦ ହଜିଛି। 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଏବେ ବି ପ୍ରତିଦିନ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ସ୍ଥିତି ଗମ୍ଭୀର ଥିବାବେଳେ ପ୍ରଶାସନର ନିଦ ହଜିଛି। 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଡାଇରିଆ ସ୍ଥିତିକୁ ନେଇ କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା। ଲୋକସେବା ଭବନରେ ଚାଲିଛି ସମୀକ୍ଷା ବୈଠକ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା କେନ୍ଦ୍ରୀୟ ଟିମ୍। 5 ଜିଲ୍ଲାରେ ଡାଇରିଆ ପରେ ସବୁ ଜିଲ୍ଲାକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପାଣି ପାଇଁ ସ୍ଥିତି ଖରାପ ହୋଇଥିବା କେନ୍ଦ୍ରୀୟ ଟିମ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଡାଇରିଆ ସ୍ଥିତି ଏକ ପ୍ରକାର ଅଣାୟତ୍ତ ଥିବାବେଳେ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କର ବଢ଼ିଛି। ଆକୁ ନେଇ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି, ଘନ ଘନ ଆଲୋଚନା କରାଯାଉଛି। ଲୋକସେବା ଭବନରେ ତ ବୈଠକ ବସିଛି। କ'ଣ ବୈଠକରେ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି, ଏ ବାବଦରେ କିଛି ସୂଚନା ବର୍ତ୍ତମାନ ସମୟରେ?
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ବା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଫିସିଆଲି ବର୍ତ୍ତମାନ ଷ୍ଟେଟମେଣ୍ଟ ଦିଆଯାଇନି ଯେ ଯୋଉ ଡାଇରିଆ ଯୋଉ 5ଟି ଜିଲ୍ଲାରେ ବ୍ୟାପିଛି, ସେଠି ତାର ପ୍ରକୃତ କାରଣ କ'ଣ ଆଉ କେଉଁ ଉତ୍ସରୁ ଏଗୁଡ଼ିକ ଅଧିକ ପରିମାଣରେ ବ୍ୟାପୁଛି, ତାର ସଠିକ ବର୍ତ୍ତମାନ ସୂଚନା ଦିଆଯାଇନାହିଁ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଟିମ୍ ଯେଉଁ 10 ଜଣିଆ ଟିମ୍ ଆସିଥିଲେ, ଯେଉଁ ଯାଜପୁର ସମେତ ଆହୁରି ବିଭିନ୍ନ ଅଞ୍ଚଳ ଯାଇକି ବୁଲିକି ଆସିଛନ୍ତି, ଡାଇରିଆ ବ୍ୟାପିବା ଅଞ୍ଚଳ, କଲେରା ଯେଉଁ ବ୍ୟାପିଛି ସେ ଅଞ୍ଚଳକୁ ବୁଲିକି ଆସିଛନ୍ତି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଆଲୋଚନା ସମୟରେ ପ୍ରାରମ୍ଭିକ ସେମାନେ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି ଯେ ଏଇ ଯେଉଁ ଡାଇରିଆ ବ୍ୟାପିଛି ଇଏ ପାଣି ଯୋଗୁଁ, ତେଣୁ ଏବେ ପିଇବା ପାଣି ଯେଉଁଟାକି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ଉତ୍ସକୁ ସବୁ ସେଗୁଡ଼ିକ କିଭଳି ବିଶୋଧନ କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। କାରଣ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଏହି ବୈଠକରେ ସବୁ ଜିଲ୍ଲାକୁ, ଏ 5 ଜିଲ୍ଲାକୁ ଛାଡ଼ିକି ଅଲଗା ଜିଲ୍ଲାକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଥିଲା। କାରଣ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଆସିଯାଇଛି ଆଉ ଏ ବର୍ଷା ଦିନରେ ଏ ଡାଇରିଆ ଅଧିକ ଦେଖିବାକୁ ମିଳିଥାଏ, ତେଣୁ ତାକୁ ଦୃଷ୍ଟିରେ ରଖିକି ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଉ 5 ଜିଲ୍ଲାରେ ପୂର୍ବରୁ ଯେଭଳି ପେସେଣ୍ଟଙ୍କର ସ୍ଥିତି ରହୁଥିଲା ସେଥିରେ ସୁଧାର ଆସିଛି। ସ୍ୱାସ୍ଥ୍ୟ ସଚିବ ଗତକାଲି ସୂଚନା ଦେଉଥିଲେ ବୈଠକ ସରିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ। ଆଜି କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡରୁ ସେମାନେ ସ୍ଥିତି ଦେଖିଛନ୍ତି, ଲୋକଙ୍କୁ ଭେଟିଛନ୍ତି, ମେଡିକାଲ ଯାଇଛନ୍ତି, CSC PSC ଏସବୁ ସେଣ୍ଟରରେ ଯେଉଁଠି ସବୁ ଡାଇରିଆ ପେସେଣ୍ଟ ସବୁ ଥିଲେ ସେ ସ୍ଥିତି ଦେଖିଛନ୍ତି। ଆଉ କେଉଁ କାରଣ ପାଇଁ ସେ ସମ୍ପର୍କରେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ଏବେ ଚାଲିଛି। ଏ ଆଲୋଚନା ପରେ କ'ଣ ପରାମର୍ଶ ରଖୁଛି କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାରଙ୍କୁ, ଆଉ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ପଦକ୍ଷେପ ନେଇଛନ୍ତି ଆଉ କେଉଁ କେଉଁ ପଦକ୍ଷେପ ନେବା ଦରକାର, ଏଭଳି ଯେଉଁ ସ୍ଥିତି ସୃଷ୍ଟି ହେଇଛି ଏ ସ୍ଥିତିକୁ ଆଭଏଡ୍ କରିବା ପାଇଁ, ଆକୁ କଣ୍ଟ୍ରୋଲକୁ ଆଣିବା ପାଇଁ, ଆୟତ୍ତକୁ ଆଣିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର, ତା ଉପରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆ ପରେ ଜଣାପଡ଼ିବ ଯେ କେନ୍ଦ୍ରୀୟ ଟିମ୍ କ'ଣ ସୁପାରିଶ କରୁଛନ୍ତି ରାଜ୍ୟ ସରକାରକୁ ଆଉ ରାଜ୍ୟ ସରକାର କ'ଣ ଷ୍ଟେପ୍ ନେଉଛନ୍ତି। କାରଣ ଗତକାଲି ରାଜ୍ୟସ୍ତରୀୟ 4ଟି ଟିମ୍ ଯାଇଥିଲେ ଏଇ ଯେଉଁ ଡାଇରିଆ ବ୍ୟାପୁଛି ଯେଉଁ ଅଞ୍ଚଳ, ଯାଜପୁରଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ ଅଞ୍ଚଳରେ ଡାଇରିଆ ଦେଖିବାକୁ ମିଳୁଛି, ପେସେଣ୍ଟ ବଢ଼ି ସଂଖ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତ ସେ ଦୃଷ୍ଟିରୁ ସେ ଅଞ୍ଚଳରେ ଯାଇକି ଲୋକଙ୍କୁ ପରାମର୍ଶ ସହିତ ଆପଣ ଦେଖିବେ ସେମାନଙ୍କୁ ଯେଉଁ ଟ୍ରିଟମେଣ୍ଟ କରାଯାଉଛି ହସ୍ପିଟାଲ ଗୁଡ଼ିକରେ, ସେଠି ଫେସିଲିଟି ଠିକ୍ଠାକ୍ ଅଛି ନା ନାହିଁ, ତା ସହିତ ପିଇବା ପାଣି ସିଏ ଠିକ୍ ଭାବରେ ଲୋକଙ୍କୁ ମିଳୁଛି ନା ନାହିଁ, ଆକୁ ସବୁ ତଦାରଖ କରୁଛନ୍ତି। ତେଣୁ ଏବେ ସ୍ଥିତି ଯେହେତୁ କଣ୍ଟ୍ରୋଲକୁ ଆସିଛି, କାରଣ କାଲି ମଧ୍ୟ ସ୍ୱାସ୍ଥ୍ୟ ସଚିବ ସମୀକ୍ଷା ପରେ କହୁଥିଲେ, ଯେଉଁ ପେସେଣ୍ଟ ଗୁଡ଼ିକ ବର୍ତ୍ତମାନ ହସ୍ପିଟାଲ ଆସୁଛନ୍ତି ତାଙ୍କର ମାଇଲ୍ଡ ସିମ୍ପଟମ୍ସ ରହୁଛି, ଅର୍ଥାତ୍ ଗୁରୁତର ହେଇକି ରୋଗୀ ମେଡିକାଲକୁ ଆସୁନାହାନ୍ତି। ଏବେ ଯେଉଁମାନେ ଡାଇରିଆରେ ସଂକ୍ରମିତ ହେଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସୁଛନ୍ତି। ତେଣୁ ସୁଧାର ସ୍ଥିତିରେ ସୁଧାର ଆସିଛି। ତେଣୁ ଇଏ କିଭଳି ଆଉ ଅଲଗା ଅଞ୍ଚଳକୁ, ଅଲଗା ଜିଲ୍ଲାକୁ ନ ବ୍ୟାପିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଆଉ ଆଜି ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚାଲିଛି। ଆଉ କେନ୍ଦ୍ରୀୟ ଟିମ୍ କ'ଣ ସୁପାରିଶ କରୁଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଶିବାନୀ।
ନିହାତି ଭାବରେ ପ୍ରୀତିକାନ୍ତ, କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ବୈଠକ ବସିଛି। ବୈଠକ ପରେ କ'ଣ ପଦକ୍ଷେପ ନିଆଯାଉଛି, ପୁଣି କ'ଣ ପରାମର୍ଶ ଆସୁଛି, ତାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।